ବହୁତ ଭଲ ଥିଲା। ସମ୍ବାଦର ଯେଉଁ କୁଇଜ୍ କଣ୍ଟେଷ୍ଟ ହେଲା, ସେଥିରେ 35 ଦିନ ଧରି ସବୁ କୁଇଜ୍ ସମସ୍ତଙ୍କୁ ପେପରରେ ପବ୍ଲିଶ କରାହେଲା।
ସାର୍। ସାର୍।
ଆଉ ହଜାର ହଜାର ଲୋକ ସେଥିରେ ପାର୍ଟିସିପେଟ୍ କରିକି ତାର ରେଜଲ୍ଟଟା ଆଜି ସେ ଯେଉଁମାନେ ଥିଲେ 175 ଜଣ ବିଜେତା, ତାଙ୍କୁ ପୁରସ୍କୃତ କରାହେଲା। ଆଉ ଚିଫ୍ ଗେଷ୍ଟ ହିସାବରେ ଆମର ଆଶୀର୍ବାଦ ବେହେରା ସାର୍ ଥିଲେ। ଆଉ ସମ୍ବାଦ ମିଶିକି ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ ମିଶିକି ବହୁତ ଭଲ ପୁରସ୍କାର ଦିବସ କଲେ, ବହୁତ ଭଲ ଲାଗିଲା। ଆ ଦ୍ୱାରା ଖେଳର ବହୁତ ବୁଷ୍ଟ ଅପ୍, ଖେଳାଳି ଖେଳ ମାନେ ଖେଳ ପ୍ରତି ବହୁତ ଲୋକଙ୍କର ଇଏ ଇଚ୍ଛା ବଢ଼ିବ।
ପ୍ରୋତ୍ସାହନ
ସାର୍, ଆପଣ ଗୋଟେ ନୂଆ ଦୋକାନ ଏବେ ଉଦ୍ଘାଟନ ହେବାକୁ ଯାଉଛି, ଯାହା ସାରା ଭାରତରେ ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ଯାହା ଆଶା କରାଯାଉଛି, ଯାହାର ଲୁକ୍ ବର୍ତ୍ତମାନଠୁ ସମସ୍ତଙ୍କୁ ଆକୃଷ୍ଟ କଲାଣି, କ'ଣ କହିବେ ସାର୍?
1984 ମସିହାରୁ ଏଇ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ଆସ୍ତେ ଆସ୍ତେ କରିକି ଆମେ ବହୁତ ମେହନତ କରିକି ଆଉ ଆମର ଓଡ଼ିଶାରେ ଯେତିକି ଆମର ଅଛନ୍ତି ଖେଳ ପ୍ରେମୀ ଆଉ ଯେତିକି ଖେଳାଳିମାନେ, ତାଙ୍କର ସପୋର୍ଟ ଯୋଗୁଁ ଆମେ ଏସବୁ କରିପାରୁଛୁ। ଆଉ ଆଶା କରୁଛୁ ଆଗକୁ ଆଗକୁ ଆମେ ଆହୁରି ଭଲ।
ଇଏ ଆମର ଯେଉଁ ନ୍ୟୁ ସୋରୁମ୍ଟା ଓପନ୍ ହେବାକୁ ଯାଉଛି, ସେଟା ଗୋଟେ ସୋରୁମ୍ ନୁହଁ ଆଜ୍ଞା, ସେଟା ଗୋଟେ ମଲ୍ ଟାଇପ୍ର। ଯେମିତି ଆପଣ ମଲ୍ରେ ଆସିକି ଆପଣ ସେଠି ସେକ୍ସନ୍ ୱାଇଜ୍ ସବୁ ଅଲଗା ଅଲଗା ଆଇଟମ୍ର ସେକ୍ସନ୍ ଅଛି। ସବୁ ଆଇଟମ୍ ନିଜେ ଦେଖିକି, ଆପଣ ନିଜେ ଫିଲ୍ କରିକି, ନିଜେ ପିନ୍ଧିକି ଦେଖିକି ଆପଣ ନେଇପାରିବେ।
ସାର୍, କ'ଣ କ'ଣ ରହିବ ସାର୍? କ'ଣ କ'ଣ ଆଇଟମ୍ ରହିବ ତା ଭିତରେ ସାର୍?
ସେଥିରେ ସ୍ପୋର୍ଟସର ଟୋଟାଲ୍ ଆଇଟମ୍ ଆଜ୍ଞା, cricket item, badminton item, football item, volleyball item, hosiery, jackets, ନୂଆ ନୂଆ jackets and track pant, T shirt, Trophies item, ଯେଉଁ ପ୍ରାଇଜ୍ ଆଇଟମ୍ ଗୁଡ଼ା ସବୁ।
trophy, hockey.
ସାର୍, ଆନନ୍ଦ ସ୍ପୋର୍ଟସ୍ ଆଗକୁ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିଛି କାର୍ଯ୍ୟକ୍ରମ କରିବେ କି?
ନିଶ୍ଚୟ କରିବା ଆଜ୍ଞା। ଆଜି ଯେଉଁ ପ୍ରୋଗ୍ରାମରେ ଆମେ ସେଇ ପ୍ରୋତ୍ସାହନ ପାଇଁ ହିଁ ଆମେ ଜଏନ୍ ହେଇଛୁ ଏଇଟା। ଆଗକୁ ଫ୍ୟୁଚରରେ ଯଦି ସମ୍ବାଦ ତରଫରୁ ଅନ୍ୟ ପ୍ରୋଗ୍ରାମ କିଛି ହୁଏ, ନିଶ୍ଚୟ ଆମେ ପାର୍ଟିସିପେଟ୍ କରିବା। ତାଙ୍କ ସହିତ ମିଶିକି ଆମେ ନିଶ୍ଚୟ ଖେଳାଳିମାନଙ୍କୁ ପ୍ରୋତ୍ସାହନ କରିବା।
ସାର୍, ଆପଣଙ୍କ ପରିଚୟ?
ମନୋରଞ୍ଜନ ମହାନ୍ତି। ଏ ଯେଉଁ ସମ୍ବାଦ ତରଫରୁ ୱାର୍ଲଡ କପ୍ କ୍ରିକେଟ କୁଇଜ୍ ହେଇଥିଲା ୱାର୍ଲଡ କପ୍ କ୍ରିକେଟ ସମୟରେ, ତାରେ ଆମେ ଜଣେ ପ୍ରାଇଜ୍ ୱିନର୍। ଆଜି 20 ତାରିଖ, ଡିସେମ୍ବର ମାସ 20 ତାରିଖ, 2023 ମସିହା, ଏଠି କଟକ ବାରବାଟୀ ଷ୍ଟାଡ଼ିୟମ୍ ସ୍ଥିତ OCA conference ହଲ୍ରେ ଆଜି ପୁରସ୍କାର ବିତରଣ ହେଲା। ଏହି ପୁରସ୍କାର ବିତରଣରେ ଆମେ ମଧ୍ୟ ଜଣେ ପୁରସ୍କାର ବିଜେତା। ତେଣୁ ଅନ୍ୟମାନଙ୍କ ମଧ୍ୟରେ ବହୁତ ଭଲ ଲାଗୁଛି ଏବଂ ସମ୍ବାଦର ଏ କାର୍ଯ୍ୟକ୍ରମ ଯେଉଁ ପୁରସ୍କାର କରିକି ଅନନ୍ୟ କାର୍ଯ୍ୟକ୍ରମ, ଖେଳକୁ ଆଗକୁ ବଢ଼ାଇବା ଏବଂ କ୍ରିକେଟକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଏ ବହୁତ ସରାହନୀୟ। ଏହି କାର୍ଯ୍ୟକ୍ରମକୁ ଆନନ୍ଦ ସ୍ପୋର୍ଟସ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ଅନ୍ୟ ବେଦିକ ଏଜୁକେସନ୍ ସ୍କୁଲ ସ୍ପନ୍ସର କରିଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛୁ। ଏଭଳିଆ କାର୍ଯ୍ୟକ୍ରମ ହେଲେ ଓଡ଼ିଶାର କ୍ରିକେଟର କ୍ରେଜିନେସ୍ ବଢ଼ିବ ଏବଂ କ୍ରିକେଟ ପାଇଁ ଲୋକଙ୍କର ଆଗ୍ରହ ବଢ଼ିବ, ସମ୍ବାଦର ମଧ୍ୟ ସର୍କୁଲେସନ୍ ବଢ଼ିବ। ଏ କାର୍ଯ୍ୟକ୍ରମ ସମ୍ବାଦକୁ ଅଶେଷ ଅଶେଷ ଧନ୍ୟବାଦ।
Thank you.